ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ତିତଲି ନେଇଛି 52 ଜଣଙ୍କର ଜୀବନ, 10 ଜଣଙ୍କର ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି। କେବଳ ଗଜପତିରେ 39 ଜଣ ଓ ଗଞ୍ଜାମରେ 12 ଏବଂ କନ୍ଧମାଳରେ ଜଣଙ୍କର ମୃତ୍ୟୁ ହୋଇଛି। ତିତଲି କ୍ଷୟକ୍ଷତି ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରି ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ତିନିଟି ଜିଲ୍ଲାରେ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ପୁନରୁଦ୍ଧାର କାମ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। 22 ତାରିଖ ସୁଦ୍ଧା ଗ୍ରାମାଞ୍ଚଳରେ ପାଣି ଓ ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
Total deaths due to drowning and landslide etc. is about 52. Is 52. ସେଥିରେ ବଡି ରିକଭର କେତେ କ୍ଷେତ୍ରରେ ହେଇଛି ଆଉ କେତେ କ୍ଷେତ୍ରରେ, ସେଇ report, that is work in progress. ମୁଁ ଏକ୍ଜାକ୍ଟଲି ଏବେ ପୋଜିସନଟା ଆପଣଙ୍କୁ କହିପାରିବିନି। ଆମକୁ 2000 ଟଙ୍କାଟା ଗଞ୍ଜାମ ଜିଲ୍ଲାରେ ୱର୍ଷ୍ଟ ଏଫେକ୍ଟେଡ୍ ଏରିଆଜରେ 2000 ଟଙ୍କା ଦିଆହେଉଛି। ଗଜପତି ଜିଲ୍ଲାରେ ଯେହେତୁ ଆମେ ରାଇସ୍ ବି ଦଉଛୁ, ଆମେ 1000 ରୁପିଜ୍ ୟୁନିଫର୍ମଲି ଦଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ତିତଲି ବନ୍ୟା ଏବଂ ପରବର୍ତ୍ତୀ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳିଆ ବିରୋଧୀ ଅଭିଯୋଗ କରୁଥିଲେ, ତାଠୁ ପାଦେ ଆଗକୁ ଯାଇ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ସହାୟତା ରାଶି ବୃଦ୍ଧିଠୁ ଆରମ୍ଭ କରି ଚୂଡ଼ାନ୍ତ ତାଲିକା ପର୍ଯ୍ୟନ୍ତ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କେଉଁ ଆଧାରରେ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ତତ୍ପରତା ଦେଖାଇଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବାତ୍ୟା ତିତଲି ଆସିବା ପୂର୍ବରୁ ସରକାର ମଧ୍ୟ ତତ୍ପରତା ଦେଖାଇଥିଲେ ଏବଂ ସରକାର ଯେଉଁଭଳି ପ୍ରକାରର ଜିରୋ କ୍ୟାଜୁଆଲିଟି ପାଇଁ ଯେଉଁଭଳି ପ୍ରକାରର ପଦକ୍ଷେପ ସରକାରୀ ସ୍ତରରେ ନେବା କଥା ତାହା ମଧ୍ୟ ନେଇଥିଲେ। ଅନେକ ମଧ୍ୟ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ, ପ୍ରଭାବିତ ଜିଲ୍ଲାପାଳଙ୍କୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେଉଁଭଳି ପ୍ରକାରର ଦିନ ବିତିବା ପରେ ଯେଉଁଭଳି ପ୍ରକାର ବାତ୍ୟା ତ ଚାଲିଗଲା, 12 ତାରିଖରେ ବାତ୍ୟା ହେଇ 11 12ରେ ଯେଉଁଭଳି ପ୍ରକାରର ମାନେ ଭୟାବହ କାଣ୍ଡ ଘଟେଇକରି ବାତ୍ୟା ତିତଲି ଚାଲିଗଲା, କିନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା ଏ ତିନୋଟି ଜିଲ୍ଲାରେ ପ୍ରଭୂତ ପରିମାଣରେ କ୍ଷୟକ୍ଷତି ଘଟିଛି। ଗୋଟିଏ ପରେ ଗୋଟିଏ ରିପୋର୍ଟ ଜିଲ୍ଲାପାଳଙ୍କଠୁ ଆସିଲା ପରେ ସରକାରଙ୍କର ଯେଉଁ ମୃତାହତ ହୋଇଛନ୍ତି ସେ ସଂଖ୍ୟା ମଧ୍ୟ ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା ସମେତ କନ୍ଧମାଳ ଜିଲ୍ଲାରେ 52 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି। ଲକ୍ଷ୍ମୀନାରାୟଣ, ଆମେ ଯଦି ଗତକାଲିର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ବାକି ଆଉ ଯେଉଁ ଅନ୍ୟ ଚାରୋଟି ଜିଲ୍ଲା କଥା ଆମେ ମିଶାଇବା, ମୃତାହତଙ୍କର ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଥିଲେ, ତାହେଲେ ଏ 52 ନୁହେଁ, ଏ ସଂଖ୍ୟା 57ରେ ପହଞ୍ଚୁଛି। ଅର୍ଥାତ୍ ନୟାଗଡ଼, କଟକ, ଅନୁଗୁଳ, କେଉଁଝର ଏ ଚାରୋଟି ଜିଲ୍ଲାକୁ ଯଦି ମିଶାଇବା, ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଥିଲେ, ଏଇ ଚାରୋଟି ଜିଲ୍ଲାରେ ମଧ୍ୟ ଆଉ 5 ଜଣଙ୍କର ମୃତ ହୋଇଛି ବୋଲି ମଧ୍ୟ ସରକାର ଗତକାଲି କହିଥିଲେ। ତେଣୁ ଏ 52 ନୁହେଁ, 52 ସହିତ ଆଉ 5 ମିଶିଲେ 57 ମୃତ ସଂଖ୍ୟା ବୋଲି ସରକାର ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଗୋଟିଏ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁଭଳି ପ୍ରକାରର ରିଲିଫ କୋଡ୍ ଅନୁସାରେ ପ୍ରତ୍ୟେକ ଯେଉଁ ପ୍ରାକୃତିକ ଦୁର୍ବିପାକରେ କିଏ ଯଦି ମୃତ୍ୟୁବରଣ କରୁଛି ତାହେଲେ 4 ଲକ୍ଷ ଟଙ୍କା ତାଙ୍କ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବା ପାଇଁ ରିଲିଫ କୋଡ୍ରେ ବ୍ୟବସ୍ଥା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଗଜପତି ଜିଲ୍ଲାରେ ଗସ୍ତ କରିସାରିଲା ପରେ ପାହାଡ଼ ଧସିବା ଘଟଣାରେ ଯେଉଁ ବାରଘର ଘଟଣାକୁ ନେଇକରି ଯେଉଁଭଳି 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହା ଅନୁମାନ କରାଯାଉଛି 6 ଲକ୍ଷ ଟଙ୍କା, 4 ଲକ୍ଷ ଯଦି ରିଲିଫ କୋଡ୍ରୁ ଦିଆଯାଏ ତାହେଲେ ପ୍ରତ୍ୟେକ ମୃତକଙ୍କ ପରିବାରକୁ ବାକି 6 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ। ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ କିଛି ସମୟ ପରେ ଆମେ ମୁଖ୍ୟ ଶାସନ ସଚିବଙ୍କ, ଆପଣ ଦେଖିପାରୁଛନ୍ତି କନଫରେନ୍ସ ରୁମ୍ ଆଗରେ ଠିଆ ହେଇଛୁ, ମୁଖ୍ୟ ଶାସନ ସଚିବଙ୍କ ସହିତ ଭଞ୍ଜନଗରରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସ ଯୋଗେ ଏ ନେଇକରି ଆବଶ୍ୟକ ନିର୍ଦ୍ଦେଶ ମଧ୍ୟ ଜାରି କରିବେ। ତେଣୁ ନିଶ୍ଚିତ ଭାବେ ସବୁ ଅଫିସରମାନେ, ସଚିବମାନେ ମଧ୍ୟ କନଫରେନ୍ସ ହଲ୍ରେ ଆସି ଉପସ୍ଥିତ ହୋଇସାରିଲେଣି। କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ଆସିବେ ଏବଂ ଭଞ୍ଜନଗରରୁ ସିଧାସଳଖ ମୁଖ୍ୟ ଶାସନ ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଯୋଗେ କଥା ହେବେ। ତେଣୁ ନିଶ୍ଚିତ ଭାବେ ଯେଉଁ ପ୍ରାଥମିକ ଆକଳନ ଆଜି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ଏଗ୍ରିକଲଚର ଇନପୁଟ ସବସିଡି ଆଧାରରେ ଯେଉଁଭଳି ପ୍ରକାର ଅଣ ଜଳସେଚିତ ଜମିକୁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମିକୁ 13,500 ଟଙ୍କା, ଯାହା ରିଲିଫ କୋଡ୍ରେ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ସରକାର ଆକଳନ କରିକିରି ପ୍ରାଥମିକ ଆକଳନ ସରକାର ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଯେ ଫସଲ କ୍ଷୟକ୍ଷତି ଏଇ ଯେଉଁ ତିନୋଟି ଜିଲ୍ଲାରେ ହେଇଛି ପ୍ରଭାବିତ ଯେଉଁ ବାତ୍ୟା ଯୋଗୁଁ, ସେ ଏଇ ତିନୋଟି ଜିଲ୍ଲାରେ 233 କୋଟି ଟଙ୍କାର ପ୍ରାଥମିକ ଆକଳନ କରିଛନ୍ତି ସରକାର। ସେଇଭଳି ରାସ୍ତା ଡ୍ୟାମେଜ୍ ହେଇଛି କ୍ଷୟକ୍ଷତିର 500 କୋଟି ଟଙ୍କାର, 133 କୋଟି ଟଙ୍କାର ବିଦ୍ୟୁତ ଲାଇନ୍ ମଧ୍ୟ କ୍ଷୟକ୍ଷତି ହେଇଛି, 150 କୋଟି ଟଙ୍କାର ଯେଉଁ ବାସଗୃହ ନଷ୍ଟ ହେଇଛି। ତେଣୁ ଏ ଟୋଟାଲ ଯଦି ଆମେ ମିଶାଇବା 2200 କୋଟି ଟଙ୍କାର ପ୍ରାଥମିକ ଆକଳନ କ୍ଷୟକ୍ଷତିର ସରକାର କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଏ ଦିଗରେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 2200 କୋଟି ଟଙ୍କା ଚୂଡ଼ାନ୍ତ ନୁହେଁ, ଏ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବା ପାଇଁ ଆଉ 2ରୁ 3 ଦିନ ସମୟ ଲାଗିବ। ଏବଂ ଯେଉଁଭଳି ପ୍ରକାର ପୁନରୁଦ୍ଧାର କାର୍ଯ୍ୟ ଯଦି ଆମେ କହିବା, ଯାହା ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ପୁନରୁଦ୍ଧାର କାର୍ଯ୍ୟ ପ୍ରାୟ ସବୁ ସହରାଞ୍ଚଳ ଗୁଡ଼ିକରେ ପିଇବା ପାଣିଠୁ ଆରମ୍ଭ କରି ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହୋଇସାରିଲାଣି। 95% ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ବାକି 5% ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଆସନ୍ତା 20 ତାରିଖ, 20 ତାରିଖ ନହେଲେ 22 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ତେଣୁ ଯେଉଁଭଳି ପ୍ରକାର ଫସଲ ଗଜପତି ଜିଲ୍ଲାରେ ଯେଉଁଭଳି ପ୍ରକାର ବ୍ୟାପକ ପରିମାଣରେ କପାଠୁ ଆରମ୍ଭ କରି କାନ୍ଦୁଲ, ମକା, ଏଇଭଳି ପ୍ରକାରର କପା, କାନ୍ଦୁଲ, ଧାନ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟିଛି। ତେଣୁ ନିଶ୍ଚିତ ଭାବେ ଏ ଦିଗରେ ମଧ୍ୟ କେନ୍ଦ୍ରକୁ ଅବଗତ କରାଯିବ ଏବଂ ଏ କ୍ଷୟକ୍ଷତିର ଆକଳନ ଚୂଡ଼ାନ୍ତ ହେଲା ପରେ ରାଜ୍ୟ ଯେଉଁ ବିପର୍ଯ୍ୟୟ ରେସ୍ପନ୍ସ ପ୍ରଶମନ ଯେଉଁ ପାଣ୍ଠି ରହିଛି, SDRF ପାଣ୍ଠି, ସେ ପାଣ୍ଠିରୁ କିଛି ଭରଣା କରାଯିବ, ଆବଶ୍ୟକ ପଡ଼ିଲେ କେନ୍ଦ୍ରକୁ ମଧ୍ୟ ସହାୟତା ମଗାଯିବ। ନିଶ୍ଚିତ ଭାବେ ଯାହା ମୁଖ୍ୟ ଶାସନ ସଚିବ ପୂର୍ବରୁ ମଧ୍ୟ।
ଆବଶ୍ୟକ ପଡ଼ିଲେ କେନ୍ଦ୍ରକୁ ମଧ୍ୟ ସହାୟତା ମାଗାଯିବ। ଦୁର୍ଗାପ୍ରସାଦ, ଧନ୍ୟବାଦ। ଦୁର୍ଗାପ୍ରସାଦ, ଅଧିକ ସୂଚନା ପାଇଁ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ସୂଚନା ଦେଉଥିଲେ, ଯାହା ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ତାଲିକା ପ୍ରକାଶ କରିଛନ୍ତି, କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ। ତଥାପି ବର୍ତ୍ତମାନ ପର୍ଯ୍ୟାୟରେ ପ୍ରାଥମିକ ପର୍ଯ୍ୟାୟରେ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଚମ୍ପପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାତ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ଏବଂ ବନ୍ୟାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତକଙ୍କ ପିଛା ସେମାନଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ପରିବର୍ତ୍ତେ ଦିଆଯିବ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ପାହାଡ଼ ଉପରେ ବସବାସ କରୁଥିବା 76ଟି ପରିବାରକୁ ପାହାଡ଼ ତଳେ ଥଇଥାନ କରାଯିବ। ପ୍ରତ୍ୟେକ ପରିବାରକୁ 4 ଡିସିମିଲ ଜମି ସହିତ ବିଜୁ ପକ୍କା ଘର ଯୋଜନାରେ ଗୃହ ଯୋଗାଇ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ ନିଜେ ବାରଘର ଗାଁର 20ଟି ପରିବାର ମଧ୍ୟରୁ 11ଟି ପରିବାରକୁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ବାତ୍ୟାରେ ଘରର ମୁଖିଆଙ୍କୁ ହରାଇଥିବା ଶିଶୁଙ୍କୁ ସରକାର ପୋଷ୍ୟପୁତ୍ର ଭାବେ ଗ୍ରହଣ କରି ସବୁ ଦାୟିତ୍ୱ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଥଇଥାନ ଯାଏଁ ରିଲିଫ କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରଘରରେ କ୍ଷତିଗ୍ରସ୍ତଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଗଜପତିରୁ ଗଞ୍ଜାମର ଭଞ୍ଜନଗର ଅଭିମୁଖେ ଗସ୍ତରେ ଯାଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଚମ୍ପପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ପରେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ତିତଲି ବାତ୍ୟା ଏବଂ ତା ପରବର୍ତ୍ତୀ ବନ୍ୟାରେ କେତେ ଲୋକ ପ୍ରାଣହାନି ଘଟିଛି ଏବଂ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତକଙ୍କ ପିଛା ସେମାନଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ସମୀକ୍ଷା କଲା ପରେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ, ବାକି 6 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ଏପଟେ ପାହାଡ଼ ଉପରେ ବସବାସ କରୁଥିବା 76ଟି ପରିବାରକୁ ପାହାଡ଼ ତଳେ ଥଇଥାନ କରାଯିବ ଏବଂ ପ୍ରତ୍ୟେକ ପରିବାରକୁ 4 ଡିସିମିଲ ଜମି ସହିତ ବିଜୁ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ବିଜୁ ପକ୍କା ଘର ଯୋଜନାରେ ଗୃହ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଆଜି ନିଜେ ବାରଘର ଗସ୍ତ କରିଥିଲେ ଏବଂ ଗାଁର 20ଟି ପରିବାର ସହିତ ସାକ୍ଷାତ କରିଥିଲେ। ସେମାନଙ୍କ ମଧ୍ୟରୁ 12ଟି ପରିବାରକୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରିଛନ୍ତି। ବାତ୍ୟାରେ ଘରର ମୁଖିଆଙ୍କୁ ହରାଇଥିବା ଶିଶୁମାନଙ୍କୁ ସରକାର ପୋଷ୍ୟ ଭାବେ ଗ୍ରହଣ କରି ସବୁ ଦାୟିତ୍ୱ ନେବେ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଥଇଥାନ ଯାଏଁ ରିଲିଫ କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାରଘରରେ କ୍ଷତିଗ୍ରସ୍ତଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତିରୁ ଗଞ୍ଜାମ ଅଭିମୁଖେ ଯାତ୍ରା କରିଛନ୍ତି। ଗଞ୍ଜାମର ଭଞ୍ଜନଗର ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜମି ଦେବେ, ସ୍କୁଲ, କମ୍ୟୁନିଟି ସେଣ୍ଟର, ଆଙ୍ଗନବାଡ଼ି ସେଣ୍ଟର सब कुछ ଦେବେ। और ଶୁଣନ୍ତୁ, ସରକାର କହିଥି 4 ଲାଖ ଦେବେ, आप मैं कह रहा हूं सरकार 10 लाख देवे।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ମିଳିବ ମୃତକଙ୍କ ସମ୍ପର୍କୀୟମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବାକି 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ଗଜପତି ଜିଲ୍ଲାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ଗଜପତି ଜିଲ୍ଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମୃତକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପର୍କରେ ଅପଡେଟ୍ ଖବର ଜାଣିବାକୁ ଚାହିଁବୁ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଆଉ ସବୁ କ'ଣ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଗସ୍ତରେ ଗଲା ପରେ ବର୍ତ୍ତମାନ ଭଞ୍ଜନଗର ଅଭିମୁଖେ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଗଜପତି ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମୃତକଙ୍କ ପରିବାରକୁ ଏବଂ ବାତ୍ୟା ତିତଲି ବାତ୍ୟା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ୟା ସ୍ଥିତିରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ଏବଂ ଯେଉଁ ମୃତାହତ ହୋଇଛି, ସେହି ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ତାହାର ତୁରନ୍ତ ସୁଧାର ଆସିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲା ଗସ୍ତ ପରେ କ'ଣ ଘୋଷଣା କରିଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଜମି ଦେବେ, ସ୍କୁଲ, କମ୍ୟୁନିଟି ସେଣ୍ଟର, ଆଙ୍ଗନବାଡ଼ି ସେଣ୍ଟର सब कुछ देवे। और सुनो तो सरकार कोई थी 4 लाख देवे, आप मैं कह रहा हूँ सरकार 10 लाख देवे।
4 ଲକ୍ଷ ସରକାର ଘୋଷଣା କରିଥିଲେ ନବୀନ ପଟ୍ଟନାୟକ, ଯାହା ସଂକ୍ଷିପ୍ତ ଭାଷଣରେ ମଧ୍ୟ ଯାହା କହିଛନ୍ତି, ସଂକ୍ଷିପ୍ତ ପ୍ରତିକ୍ରିୟା ଯାହା କହିଛନ୍ତି, 4 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ଟଙ୍କା ମିଳିବ। ନିହାତି ଭାବରେ କହିପାରିବା ମୃତକଙ୍କ ପରିବାରକୁ ଏକ ସାନ୍ତ୍ୱନାମୂଳକ ନିହାତି ଭାବରେ କହିପାରିବା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20ଟି ପରିବାର ମଧ୍ୟରୁ 11ଟି ପରିବାରକୁ ମଧ୍ୟ ଜମିପଟ୍ଟା ପ୍ରଦାନ କରିଛନ୍ତି ଏବଂ 4 ଡିସିମିଲ ଜାଗା ଦେଇଛନ୍ତି ଏବଂ ପାହାଡ଼ ଉପରେ ବସବାସ କରୁଥିବା ଲୋକମାନଙ୍କୁ ପାହାଡ଼ ତଳେ ମଧ୍ୟ ବିଜୁ ପକ୍କାଘର ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି, ଯାହାଫଳରେ ବିପନ୍ନଙ୍କ ମୁହଁରେ ଟିକେ ଖୁସି ଆସିଛି ଏବଂ ହସ ଆସିଛି। 4 ଲକ୍ଷରୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଜପତି ଗଞ୍ଜାମ ଗସ୍ତରେ ଯାଇଛନ୍ତି ଏବଂ ଗଜପତି ଜିଲ୍ଲାରେ ପହଞ୍ଚିବା ପରେ ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ଆସନ୍ତା 23 ତାରିଖରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ ଆୟାର। ତେବେ ବିଧାୟକମାନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପୁଣି ଥରେ କ୍ଷମା ମାଗିଛନ୍ତି ଆୟାର। କୋଣାର୍କ ମନ୍ଦିର ଉପରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିଧାୟକଙ୍କ ଉପରେ ବି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଫଳରେ ବିଧାନସଭା ଗୃହ କମିଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହିତ ଗତ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଦେଇଥିଲେ। ତେବେ ସେଦିନ ସେ ଆସି ନପାରିବା ସହିତ ମେଲ୍ ମାଧ୍ୟମରେ ଦୋଷ ସ୍ୱୀକାର କରିବା ସହିତ କ୍ଷମା ମଧ୍ୟ ମାଗିଥିଲେ। ତେବେ ପରେ ପୁଣି ଥରେ 23 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ଗୃହ କମିଟି ନୋଟିସ୍ ଜାରି କରିଥିଲା। କୋଣାର୍କ ମନ୍ଦିର ବୁଲି ଆସିଥିବା ବେଳେ ଏହାର କାରୁକାର୍ଯ୍ୟକୁ ନେଇ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର।
जो पहले अगर तो मैं बस ये कहना चाहता हूँ कि जो पहले अगर किसी को ठेस पहुँचा है तो मैं अपोलोजाइज करना चाहता हूँ, पर इंटेंट नहीं था कभी भी किसी को ठेस पहुँचे करके। आप देखिए, मेरा जो ट्विटर अकाउंट है ये मेरे खुद के एंटरटेनमेंट के लिए मैं चलाता हूँ। इसमें ना ही तो मैं प्रोफेशनल के लिए इस्तेमाल करता हूँ, ना ही तो कुछ पर्सनल मैसेजेस के लिए इस्तेमाल करता हूँ। जो मैं हूँ वो जर्नलिस्ट नहीं हूँ, मैं एकेडमिक हूँ। और आप अगर मेरा जो एकेडमिक जो चीज़ें पढ़ेंगे उसमें बहुत सीरियस चीज़ें होती है। उसमें ये इंटेंशनली या अनइंटेंशनली किसी को ठेस पहुंचाना वो नहीं होता है उनमें। ये खुद मेरे ट्विटर टाइमलाइन के लिए था, पर अब तो मैं ये बोलूँगा कि मैं बहुत ये 30 दिनों में जो मेरे को विद्या प्राप्त हुई है वो ये है कि अगर हंसी मजाक उड़ाना हो तो ऐसे हंसी मजाक उड़ाओ जिससे लोगों को ठेस ना पहुंचे। जब हम थे उधर एक इनविटेशन मिला था और मैं तो उसमें थर्ड लेग था, because मैं जय पांडा जी को जानता नहीं हूँ। वैसे उनसे 2 बार मिल चुका हूँ, सोशली मिल चुका हूँ। दोस्त वोस्त तो बहुत दूर की बात है ना, तो हम सोशली मिल चुके हैं। और उसके बाद क्या हुआ था कि मैंने कभी एक हेलीकॉप्टर राइड में ये चिल्का में मैंने सोचा भी नहीं था कि इतना सारा इसमें से प्रॉब्लम निकलेगा करके। पर lesson learned, point of the matter is कि बी वेरी, जो ट्वीट करेंगे या फेसबुक पे डालेंगे उस पर काफ़ी सोच समझ के करना पड़ेगा।
आप 23 तारीख को जा रहे हैं?
हाँ जी, 23 तारीख को जा रहा हूँ उधर, 22 को लैंड होऊंगा और 23 तारीख को असेंबली के सामने पेश होऊंगा।
ଆସିବା ଦୁର୍ଘଟଣା ଖବରକୁ। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁଦ ଜିଲ୍ଲା ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ଦେଖି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅନୁଧ୍ୟାନ ଚଳାଇଛି। ସକାଳୁ ସକାଳୁ ଘଟିଛି ଦୁଃଖଦ ଦୁର୍ଘଟଣା ଖବର। ନୂଆପଡ଼ା ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଯେଉଁଭଳି ଭାବରେ 10 ଜଣ ପ୍ରାଣ ହରାଇଛନ୍ତି। ବୈଷ୍ଣୋଦେବୀ ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି।
ये मेरे गांव के थे, एक मेरा भाई है, मामा का लड़का हमारा, और हमारे गांव के हैं सब दसों लड़के लड़कियां सब परिवार है पूरा। कोमना गए थे दर्शन करने, वापसी में इनका एक्सीडेंट हो गया। अब काहे में हुआ है ये पता नहीं पड़ रहा है, कैसे हुआ पता नहीं पड़ रहा है।
ये करीब 10 आदमी थे पूरे हैं। सांकरा से यहाँ कोमना दर्शन के लिए आए थे। वापसी जाते समय दुर्घटना हुई जिसमें दसों की दसों मृत हो गए।
4 ବଜେ ସକାଳେ ସୁରପାଲି ଆଉ ସେମାନେ ଆସିଥିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ଦର୍ଶନ କରି କରି ଫେରୁଥିଲେ ଆଉ ଫେରିଲା ବାଟେ ଦୁର୍ଘଟଣା ଗୋଟେ ଘଟିଯାଇଛି। ମୁଇଁ ଇହାଦେ ଜଷ୍ଟ ହେଇଛେଁ ଦେଖୁଛେଁ ଯେ ମର୍ମନ୍ତୁଦ ଦୁର୍ଘଟଣା, 8-10 ଲୋକ ପ୍ରାଣହାନି ହେଇଯାଇଛି ସେଥିରେ।
ଗତକାଲି ରାତି ପାଖାପାଖି 1:50 ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଆମର କୋମନା ଆଡ଼ୁ ଯାଉଥିଲେ ତାଙ୍କର ମହାସମୁନ୍ଦ ଜିଲ୍ଲାକୁ। ଆଉ ସିଲଦା ନାଲା ପାଖରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଲା। ଗୋଟେ ଟ୍ରକ୍ ସାଙ୍ଗରେ ତାଙ୍କର ମୁହାଁମୁହିଁ ଆକ୍ସିଡେଣ୍ଟ ହେଲା। ଆଉ ଇମିଡ଼ିଏଟ୍ ଖବର ପାଇ ପୁଲିସ ସେଠି ପହଞ୍ଚି ଆମର ଫାୟାର ଷ୍ଟେସନ ସାହାଯ୍ୟରେ ସେ ବଡ଼ିମାନଙ୍କୁ ସବୁ ଆମର ମେଡ଼ିକାଲକୁ ଆଣିଲେ। କିନ୍ତୁ ଏଠି ଜଣାପଡ଼ିଲା ଯେ ସେଥିରେ ବସିଥିବା 10 ଜଣ ଯାକ ମୃତ ହେଇଛନ୍ତି।
ଭୁବନେଶ୍ୱରରୁ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ। ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅନ୍ୟ ସାମଗ୍ରୀ ସହ ଗଞ୍ଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରାଚାଲାଣ ହେଉଥିଲା। ହେଲେ ଖବର ପାଇ ଚଢ଼ଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଏହାପରେ ଟ୍ରକ୍ ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ିହର ଗାଁର ପୁନି ବେହେରାଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଜଣେ ସୁକୁ ଦଳେଇ ନିଖୋଜ ଏବେ ବି ଅଛନ୍ତି। ତେବେ ପୁନି ଏବଂ ସୁକୁ ଗତ 10 ତାରିଖରୁ ନିଖୋଜ ହୋଇଯାଇଥିଲେ। ସେମାନେ ରମାଗିରି ସାପ୍ତାହିକ ହାଟରୁ ଫେରୁଥିବା ବେଳେ ପାହାଡ଼ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ମାଟି ତଳୁ ପୋତି ହୋଇଥିବା ଅବସ୍ଥାରେ ପୁନିଙ୍କୁ ଉଦ୍ଧାର କରାଯାଇଥିଲା। ତିତଲିର ପ୍ରଭାବ, କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡିଓ ଭାଇରାଲ ହୋଇଛି। ବଲାଙ୍ଗୀର ସିନ୍ଧେକେଲାରେ 9 ବର୍ଷର ବାଳକକୁ ବଳି ସନ୍ଦେହ। ହତ୍ୟା ପଛରେ ବଳି ଉଦ୍ଦେଶ୍ୟ ଥାଇପାରେ ବୋଲି ମୃତ ମିଥୁନର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତନ୍ତ୍ରମନ୍ତ୍ର ଚାଲିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ତନାଘନା ଆରମ୍ଭ କରିଛି। ଗତକାଲି ଉନ୍ଦେର ନଦୀ ପଠାରୁ 9 ବର୍ଷର ବାଳକ ମିଥୁନ ଓରଫ ଘନଶ୍ୟାମର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। 3 ଦିନ ହେଲା ନିଖୋଜ ଥିଲା ମିଥୁନ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମିଥୁନଙ୍କ ପରିବାର ଲୋକେ। ଦନ୍ତା ଆକ୍ରମଣରେ ଜଣଙ୍କ ଜୀବନ ଯିବା ପରେ ଉତ୍ତ୍ୟକ୍ତ ଲୋକେ ରେଞ୍ଜ ଅଫିସ ଭଙ୍ଗାରୁଜା କରିଛନ୍ତି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ଥାନା ଷଡ଼ଙ୍ଗୀ ରେଞ୍ଜରେ। ଗତକାଲି ଷଡ଼ଙ୍ଗୀ ଗ୍ରାମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଦନ୍ତାହାତୀ ଆକ୍ରମଣ କରିଥିଲା।
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଉତ୍ତ୍ୟକ୍ତ ଲୋକେ ରେଞ୍ଜ ଅଫିସରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିବା ସହିତ କ୍ଷୟକ୍ଷତି କରିଥିଲେ। ଲୋକଙ୍କ ଆକ୍ରମଣରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ହାତୀ ଆକ୍ରମଣ କରୁଥିବା ହେତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନେଇ ଅଭିଯୋଗ କଲେ ବି ବନ ବିଭାଗ ଶୁଣୁନଥିବା ଅଭିଯୋଗ ହେଉଛି। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। ସେପଟେ ରେଞ୍ଜର କହିଛନ୍ତି ଲୋକଙ୍କ ଅଭିଯୋଗ ଅସତ୍ୟ। ତେଣୁ ଲଙ୍କାକାଣ୍ଡ ଘଟଣା ପରେ ଗନ୍ଦିଆ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।